ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ସ୍ମାଇଲ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତଣ୍ଟି ବସିଯାଇଛି, ଏବେ ତ ଜାଣିଛନ୍ତି ସମସ୍ତଙ୍କର ହେଉଛି କାଶ ଫାଶ କ'ଣ, ମୋର ବି ଟିକେ ଏମିତି ହେଉଛି। ତ ମୁଁ ବି ବହୁତ ହି ଭଲ ଅଛି। ତିତଲି ବି ଏଇଠି ଦେଖୁଥିବେ, ପାଠ ପଢ଼ା ଆରମ୍ଭ କରିଦେଇଛି। ଏବେ ରାତି ହେଇଗଲାଣି 8ଟା। ଆକ୍ଚୁଆଲି ବ୍ଲଗ୍ ଏବେ ଆରମ୍ଭ କରୁଛି। ବ୍ଲଗ୍ କ'ଣ, ଆକ୍ଚୁଆଲି ମୁଁ ତ ଡେଲି ବ୍ଲଗ୍ ଦେଉଛି, ମଝିରେ ମଝିରେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। କିନ୍ତୁ ମୋର କିଛି ଦିନ, ଏଇ 2-3 ଦିନ ପୂର୍ବରୁ ଗୋଟେ ବ୍ଲଗ୍ ଦେଇଥିଲି, ଯେମିତିକି ମାନେ ମୁଁ ସମ୍ବଲପୁର ଯାଇଥିଲି ମୋ ଭଉଣୀର ବାହାଘରରେ। ଆଉ ଯେଉଁଟାକି ମାନେ ବାସ୍ ମୁଁ ପହଞ୍ଚିଛି ଆଉ ତାପରେ କ'ଣ ହେଇଛି ମୁଁ ଆପଣଙ୍କୁ ସେୟାର କରିନି, କାହିଁକିନା ମୁଁ ସେଠି ଏତେ ମାନେ ଭିଡ଼, ତାପରେ ଏତେ ମାନେ କଜନ୍ ମାନେ ମୋର ଦେଖା ହେଇଥିଲେ, ଯେଉଁଥିରେ କି ମାନେ ଟାଇମ୍ ବିତୁ ବିତୁ କେତେବେଳେ ଟାଇମ୍ ପଳେଇଲା ଆଉ ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରିଲିନି। ତାଙ୍କୁ ଟାଇମ୍ ଦେଲି, କାହିଁକିନା ଏତେ ଦିନ, ଏତେ ଦିନ ତ ନୁହେଁ, ଏତେ ବର୍ଷ ପରେ ଦେଖା ହେଇଥିଲା। ତ ସେଥିପାଇଁ ସେଇ ଭିଡ଼ିଓ ଗୁଡ଼ାକ ଆଉ ଏଡ଼ିଟିଂ କରିନି କି ପୋଷ୍ଟ କରିନି। ଦେନ୍ ତାପରେ ଏଠି ଆସିଲା ପରେ କ'ଣ ଭ୍ୟାଲେଣ୍ଟାଇନ୍ ଡେ ପଳେଇ ଆସିଲା, ତାପରେ ଯେମିତିକି ଜାଗର ପଳେଇ ଆସିଲା, ମାନେ ଶିବରାତ୍ରି। ତାପରେ ସେଥିପାଇଁ ସେ ବ୍ଲଗ୍ ଗୁଡ଼ା ଦେଇଦେଲି, କାହିଁକିନା ଯେହେତୁ ସାଙ୍ଗେ ସାଙ୍ଗେ ସେ ବ୍ଲଗ୍ ସେଗୁଡ଼ା ହେଉଥିଲା, ସେଇ ବ୍ଲଗ୍ ଗୁଡ଼ା ସୁଟ୍ କରୁଥିଲି, ତ ସେଥିପାଇଁ ସେ ବ୍ଲଗ୍ ଗୁଡ଼ା ଦେଇଦେଲି। ତ କିନ୍ତୁ ବହୁତ ସାରା ମୋ ସିଷ୍ଟର ମ୍ୟାରେଜ୍ରେ, ମାନେ ମୋ ଭଉଣୀର ବାହାଘରରେ ବହୁତ ସାରା ଏନ୍ଜୟମେଣ୍ଟ କରିଛୁ ଆମେ ସମସ୍ତେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏବେ। ମାନେ ଆମେ ଜଷ୍ଟ ସମ୍ବଲପୁରରେ ପହଞ୍ଚିଥିଲୁ, ଆପଣମାନେ ଦେଖିଥିଲେ ଷ୍ଟେସନରେ। ଘରକୁ ଗଲା ପରେ ମାନେ ଗୋଟେ ଓଡ଼ିଆ ମ୍ୟାରେଜ୍ର ଯେତେ ରିଚୁଆଲ୍ ଅଛି, ତା ସହିତ ଆଜିକାଲି ଜାଣିଛନ୍ତି ହିନ୍ଦୀର ରିଚୁଆଲ୍କୁ ବି କିଛି କରୁଛନ୍ତି, ତ ସେଇ ଜିନିଷକୁ ବି ଆମେ ବି କରିଛୁ। ତ ସେଇଗୁଡ଼ା ସହିତ ସବୁ କିଛି ଆଜି ଦେଖେଇବି, ଯେମିତିକି ମେହେନ୍ଦି ସେରେମନି, ହଳଦୀ ସେରେମନି, ଯେଉଁ ଆମର ଓଡ଼ିଆ ଘରେ ବରଧରା ଯାଏ, ଦେନ୍ ମ୍ୟାରେଜ୍, ଦେନ୍ ଆମେ ତ ଅବଶ୍ୟ କନ୍ୟା ଯାତ୍ରୀ, କିନ୍ତୁ ବରଯାତ୍ରୀରେ ବି ଡ୍ୟାନ୍ସ କରିଥିଲୁ, ବରଯାତ୍ରୀ ଡ୍ୟାନ୍ସ, ସବୁ କିଛି, ମାନେ ମ୍ୟାରେଜ୍, ଫୁଲ୍ ମ୍ୟାରେଜ୍ ସବୁ। ତେଣୁ ମୁଁ ଗୋଟେ ପରେ ଗୋଟେ ପାର୍ଟ ଦେଇକି କରିବି। ତ ପ୍ରଥମେ ତା'ର ଯେ ପାର୍ଟଟା ହେବ ମାନେ କ'ଣ ମଙ୍ଗନ, ବାହାଘର ପୂର୍ବ ଦିନ ଯେମିତି ହୁଏ, ତ ମଙ୍ଗନ ହାଣ୍ଡି ଯେଉଁ ବସେ, ତ ମଙ୍ଗନ ଆଉ ମଙ୍ଗନ ପରେ ବରଧରା ଯାଏ। ତ ସେଇ ଦୁଇଟା ବ୍ଲଗ୍ ଆଜି ମୁଁ ଦେବି, ସେଇ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ତ ଆଶା କରୁଛି ଆପଣମାନେ ବହୁତ ହି ପସନ୍ଦ କରିବେ ଭିଡ଼ିଓ, ଆଉ ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିବେ। ମାନେ ଫୁଲ୍ରୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଏନ୍ଜୟ କରିବେ। କାହିଁକିନା ମୁଁ ସେଠି ଥିଲି, ଏତେ ଏନ୍ଜୟ କରିଛି, ତ ଆପଣମାନେ ବ୍ଲଗ୍ ଦେଖିକି ବି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା, ଯଦି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କହିଦେଖ, ସବସ୍କ୍ରାଇବ୍ କରିବ। ଦାନ୍ତ ଭାଙ୍ଗି ଯାଇଛି ତାର, ସମ୍ବଲପୁରରୁ ଆସିଲା ପରେ ତା ଦାନ୍ତ ଭାଙ୍ଗି ଯାଇଛି। ଆପଣ ଆ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତାର ଖାଲି କଥା କହିଲା ବେଳେ ପବନ ପଳାଉଛି। ଇଏ କରି ଦେଖିଲୁ, ଦାନ୍ତ ନାହିଁ, ତଳ ଦାନ୍ତ ଗୋଟେ ନାହିଁ। ତ ଚାଲନ୍ତୁ, ସମ୍ବଲପୁରରେ ଥିଲାବେଳେ ତ ଆଉ ଗୋଟେ ହଲୁଛି ତାର। ତ ସମ୍ବଲପୁରରେ ଥିଲାବେଳେ ତା ଦାନ୍ତ ଭାଙ୍ଗି ନଥିଲା। ତ କାହିଁକିନା ଆପଣମାନେ କହିବେ ଏଠି ଦାନ୍ତ ଭାଙ୍ଗିଛି, ପୁଣି ସେଠି ଦାନ୍ତ ଭାଙ୍ଗି ନଥିଲା, କିନ୍ତୁ ସମ୍ବଲପୁରରୁ ସେ ଆସିଲା ପରେ ତା ଦାନ୍ତ ଭାଙ୍ଗିଛି, ଆଉ ସେଠି ଦାନ୍ତ ସହି ସଲାମତ ଥିଲା। ତ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ପୁରା ବଢ଼ିଆ ସେ ବ୍ଲଗ୍ ଦେଖିବା ଆଉ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ମଙ୍ଗନ ହାଣ୍ଡି ବସା ହେଉଛି। ତ ଯେହେତୁ ବାହାଘର ସମ୍ବଲପୁରୀ ହେଉଥିଲା, ତ ସେପଟ ଷ୍ଟାଇଲ୍ ଆଉ ଏପଟ ଷ୍ଟାଇଲ୍କୁ ମିକ୍ସ କରିକି ମଙ୍ଗନ ହାଣ୍ଡି ବସୁଛି। ତ ବେସିକାଲି ଆମ ଓଡ଼ିଆ ଷ୍ଟାଇଲ୍ରେ ହିଁ ହେଉଛି। ଚାଲନ୍ତୁ ଦେଖିବା।
ସେ ବି ଯିବ। ହଁ, କଣ କରିବି? ହଁ, ସେ ସେଇମାନେ ହାତ ଟିକେ ଛୁଇଁଦେବି ତ ଖାଲି ଏବେ। ହଉ, ଏବେ ଛୁଇଁଦେବି।
ଏଠି ଟଚ୍।
ଲାଷ୍ଟ ସମସ୍ତେ କ୍ୟାମେରା ଟିକେ ଦେଖିବୁ। କୋଉଟା ଲାଷ୍ଟ କହିବୁ? ଉପରକୁ ଟିକେ ଦେଖିଦେ।
ଖାଲି ଆକ୍ସନ।
ହଁ, ଟିକେ ଆକ୍ସନ କରିଦେ। ହଉ।
ମୁଣ୍ଡରେ ଦେ ତାକୁ।
ଓଢ଼ଣୀଟା ପକା ମୁଣ୍ଡରେ।
ଓଢ଼ଣୀଟା ମୁଣ୍ଡରେ ଦେ।
ଏମିତି ଡାକି ଦେଇଥାବା ଏମିତି।
Guys, welcome to my blog. This is family, family, you know family. See, see. ଦେଖନି ହେଲା, ଦେଖନି, ବହୁତ ଦୁଷ୍ଟଟେ। ଏ ଦେଖ ଦେଖ। This is me. Sorry, this is see, see, see this girl. Very beautiful girl, but very ଦୁଷ୍ଟ girl. This is my oppa. This is the naughty boy. Hi, hi. କହିବିନି କିଏ ହେଲା, ସସ୍ପେନ୍ସନ୍। ଇଏ ପଛଆଡ଼େ ଲୁଚି ଯାଇଥିଲେ, କିଛି କରିହବନି। ଚାଲ, ହେଇଠି ଆମ ବରଧରା ବାହାରିଲେ, ବାହା ବୋଲି ନେକ୍ସଟ ବହୁତ ଖୁସି ଅଛନ୍ତି ଭାଇ ଆମର। ମୋ ମା ଏଇଠି ମତେ ଚିନି ମାଗୁଛନ୍ତି, କିଛି ଟେନସନ ନାହିଁ। ବଣ୍ଟି ଭାଇ ବହୁତ ଖୁସି ଅଛି ବାହା ବୋଲି। ନେକ୍ସଟ ବଣ୍ଟି ଭାଇ ବାହା ବୋଲି ବହୁତ ଖୁସି ଅଛି। ଉଠ ଉଠ ଉଠ। ହେଇଠି ମୋ ଭାଉଜ, ଏ ଦି ଭାଉଜ, ସରି ଭୁଲି ଯାଇଥିଲି, ଭାଉଜ କହିଦେଲି ଖରାପ ଭାବିବେ, ଖରାପ ଭାବିଲେ ବି କିଛି ହବନି। ଏଇଠି ମୋ ଗୁଲୁ ମାଉସୀଟା, ଏଠି ଅନେଇଦେଲୁ। ହଁ, କି ଖୁସିରେ ଅନଉଛନ୍ତି ଦେଖ। ଏଇଠି ମୋ ମମି ଚା ଦଉଛନ୍ତି ସମସ୍ତେ। ଦେଖ ମୋ ମମିକୁ। ଖୁଡ଼ି ରାଗି ଅଛନ୍ତି, କହୁଛନ୍ତି ସକାଳୁ ଖାଇବାକୁ ଦଉନାହାନ୍ତି, ଗୋଟେ ଡାକି ଦେଇଛନ୍ତି। ଏଇଠି ମମି ବାହାରକୁ ଅନଉଛନ୍ତି। ଏଇଠି ଡାଡି ତଳେ ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି, ଦାଦା ଠିଆ ହେଇଛନ୍ତି।
ବାପା, ଦେଖିଲୁ ପିଣ୍ଟୁ କୁଆଡେ ଗଲା? ସେ ତା ସଜ ଜିନିଷ ଆଣୁ।
ଭାଇ କଲ୍ କରିଦଉଛି।
ଯା ଡାକିବୁ, ଯା, ବ୍ୟାଗ ଟା ନହେଲେ ନେଇ ପଳେଇ।
End of the day. This is evening.
This is evening.
भांजे लोग, see this. This is छोटा वाला, this is बड़ा वाला. This is good boy, this is also a good boy.
ହଁ, ଗୋଟେ ପିଢାଟେ ଦେଲେ ଭିତରେ ପିଢା। ହଁ, ବାହାରେ।
କାଟିଦେଲେ ନା।
ସିଏ 2 ଦିନ ଆଗରୁ
2 ଦିନ କଥା ନୁହେଁ, ମତେ ହପ୍ତାହେ ଆଗରୁ, ତା ଆଗ ହପ୍ତାହ।
ଭାଇ ଜମା କ୍ଲିନ୍ ସେଭ୍ ହଉନାହାନ୍ତି, ଜାଣିଛୁ ତ? ଜମା ହଉନା, ଯେତେ ତୁ କହ।
ଚାଲିଛି ଏଠି।
ଏଇ ନାଲି କମ ଦବ।
ନାଲି ନେବିନି, ନାଲି ମଝିରେ ନେବି।
ନାଇଁ, ହେଇ ପକେଇଲା।
ଗାମୁଛା ଦେଇଛନ୍ତି।
ସେ ଗୋଟେ ଇଏ ଭଳିଆ ଲେଖାଯିବ ନା, ତମେ ସେ ଅନୁସାରେ କହିଥାନ୍ତ।
ନୁନୁ ଫଟୋ ଉଠିବ।
ସ୍ମାଇଲ୍ ବର ପରା ଅଧା ବର। ଯଦି ପାରିବ ଏତେ ଘଣ୍ଟାର ଏତେ ଘଣ୍ଟାର ଜର୍ଣ୍ଣି କରିବୁ, ଯଦି ପାରିବୁ ଗୋଟେ ଆଉ ଗୋଟେ ଆଇଲା ବେଳକୁ ନେଇ ଆସିବୁ।
ତଳକୁ ସିଏ ତ ଲଗେଇ ଦଉଛନ୍ତି।
ସୁନ୍ଦରିଆଟେ, ତୋ ଭଳିଆ ଗୋଲଟୋଲଟେ ହେଇଥିବ।
ତାଙ୍କ ସାଇରେ ତ କଥା ଯଦି।
ହଁ।
କଣଟା?
କନିଆଟେ। ଆଉ କହିବି, ଆଉ ଖୋଲିକି କହିବି?
କଣ ନେଇକି ଆଇବ କଣଟା?
ମାନେ 6 ଘଣ୍ଟା 7 ଘଣ୍ଟା ଯିବୁ ନା, ବାଟରେ ଯାହାକୁ ଦେଖିବୁ କନ୍ୟା ଗୋଲଟୋଲଟେ ସୁନ୍ଦରୀଟେ ହେଇଥିବ, ନେଇ ଆସିବୁ।
ପୁଣି ଆଇଥିବେ ବା ତାଙ୍କ ଘରକୁ।
ହଁ, ମାନେ ପସନ୍ଦ ହେଲା କଥାଟା।
ଏଟା ମନକୁ ପାଇଛି।
ପାଇଛି।
କଣ କରୁଛୁ ବୋଲି ପଚାରିଲେ ବୋଲେ ଦାଦନ ଖଟୁଛୁ କହିବେ।
ଦାଦନ କରୁଛି, କଣ କରୁଛୁ ପୁଅ ନା ଦାଦନ କରୁଛି।
ବେକାରୀ।
ହେଲା, ସେ ବାହା ହବ ବଣ୍ଟି, ସେଠୁ ଭାଇ ପଳେଇ ଆସିବୁ, ସଜ ହେଇତ ଯାଇଛୁ।
ସେ ନେଇକି ଆଇବ, ବାହା ହେଇକି ପଳେଇ ଆସିବୁ।
ହଁ।
ହେଲେ ପାଣି ଗ୍ଲାସଟା ଦେଲୁ।
ଏ ବାହାରେ ଠିଆ ହବା। ହଁ, ଏ ବାହାରେ
ବାହାରକୁ ଯିବି, ମୋ ମୁଣ୍ଡଟା କୁଣ୍ଡା, ମୁଣ୍ଡଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ, ଆମେ ଭଉଣୀମାନେ ସମସ୍ତଙ୍କର ଆମେ ଫଟୋ ସୁଟ୍ ଚଲେଇଛୁ। ତ ଦେଖନ୍ତୁ, ଯିଏ ସାଲୱାରରେ ଅଛି, ମୋ ଭଉଣୀ ଯିଏ ମଝିରେ ଅଛି ମୋ ପଛରେ, ତାର ହିଁ ମ୍ୟାରେଜ୍ ହେବାକୁ ଯାଉଛି। ଆପଣମାନେ ଏଙ୍ଗେଜମେଣ୍ଟରେ ତ ଦେଖିନେଇଥିବେ, ଯେ ଦେଖିକି ଚିହ୍ନି ପାରୁଥିବେ। ତ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ, ଫଟୋ ସୁଟ୍ କରୁଛୁ, କେମିତି ଫଟୋ ଉଠେଇବୁ ବୋଲି ବହୁତ ଡିଜାଇନ୍ କରୁଛୁ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ବଡ ବାଇଗଣ ସିଝିନି, କଞ୍ଚା ଅଛି ପୁରା।
ଟିକେ ଟିକେ ଏପଟୁ ବୁଲିକି ଦେବେ, ଏପଟୁ ଦେବେ। ଟିକେ ମାଉସୀ, ଟିକେ ସାଇଡ୍।
ବୁଢିଆ, ଆରେ ମୁଦି ଫୁଦି ଦେଲୁ ନା କହିଛୁ? ଦେଇଛୁ ପଇସା? ପଇସା ଦେଇଛୁ?
ଗଲାବେଳକୁ ଚାଉଳ ଅଧା ହେଇଯାଇଥିବ ସେଠି।
ପାଣି ବୋତଲ ଅଛି କି ପଚାରିବୁ।
ମାମା ପଳେଇଲେ।
କାନ୍ଦିବନି କହିଲା, କାନ୍ଦିଲା, କାନ୍ଦିବନି କହିଲା।